କେଉଁଠି ଖାଲି ପାଦରେ ତ ଆଉ କେଉଁଠି ବାଇକ୍ରେ ଗଲେ, ପୁଣି କେଉଁଠି ବୋଟ୍ରେ ବସି ବନ୍ୟା ଦୁର୍ଦ୍ଦଶାକୁ ପରଖିଲେ। ଆଜି ବନ୍ୟାଞ୍ଚଳ ପରିଦର୍ଶନରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗ୍ରାଉଣ୍ଡ ଜିରୋରେ ଏଭଳି ଅନୁଧ୍ୟାନ କରିଥିଲେ। ଭଦ୍ରକ ତିହିଡ଼ିର ଈଶ୍ୱରପୁରରେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସହ ବାଇକ୍ରେ ଯାଇ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ତା ସହିତ ଲୋକଙ୍କର ଦୁର୍ଦ୍ଦଶା ବୁଝିଛନ୍ତି। ପ୍ରଥମେ ବୋଟ୍ରେ ଯାଇଥିଲେ ଈଶ୍ୱରପୁର, ଆଉ ସେହି ଅଞ୍ଚଳରେ ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ସହିତ ବୁଲେଟ୍ରେ ମୁଖ୍ୟମନ୍ତ୍ରୀ ବନ୍ୟା ଦୁର୍ଦ୍ଦଶାକୁ ବୁଲି ଦେଖିଛନ୍ତି। ଏହାପରେ ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ପ୍ରଭାବିତ ଜନସାଧାରଣଙ୍କ ନିକଟରେ ତୁରନ୍ତ ରିଲିଫ୍, ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ, ଚିକିତ୍ସା ସେବା ଏବଂ ଗୋ ଖାଦ୍ୟ ପହଞ୍ଚାଯାଉଛି। ବିପନ୍ନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବା ଏବଂ ପୁନରୁଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ବନ୍ୟା ପରିସ୍ଥିତିରେ ଲୋକଙ୍କର ସୁରକ୍ଷା ଓ ତ୍ୱରିତ ସହାୟତାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଉଛି। କେଉଁଠି ଖାଲି ପାଦରେ ତ ଆଉ କେଉଁଠି ବାଇକ୍ରେ ଗଲେ, ପୁଣି କେଉଁଠି ବୋଟ୍ରେ ବସି ବନ୍ୟା ଦୁର୍ଦ୍ଦଶାକୁ ପରଖିଲେ। ଆଜି ବନ୍ୟାଞ୍ଚଳ ପରିଦର୍ଶନରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗ୍ରାଉଣ୍ଡ ଜିରୋରେ ଏଭଳି ଅନୁଧ୍ୟାନ କରିଥିଲେ। ଭଦ୍ରକ ତିହିଡ଼ିର ଈଶ୍ୱରପୁରରେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସହ ବାଇକ୍ରେ ଯାଇ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ତା ସହିତ ଲୋକଙ୍କର ଦୁର୍ଦ୍ଦଶା ବୁଝିଛନ୍ତି। ପ୍ରଥମେ ବୋଟ୍ରେ ଯାଇଥିଲେ ଈଶ୍ୱରପୁର, ଆଉ ସେହି ଅଞ୍ଚଳରେ ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କ ସହିତ ବୁଲେଟ୍ରେ ମୁଖ୍ୟମନ୍ତ୍ରୀ ବନ୍ୟା ଦୁର୍ଦ୍ଦଶାକୁ ବୁଲି ଦେଖିଛନ୍ତି। ଏହାପରେ ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ପ୍ରଭାବିତ ଜନସାଧାରଣଙ୍କ ନିକଟରେ ତୁରନ୍ତ ରିଲିଫ୍, ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ, ଚିକିତ୍ସା ସେବା ଏବଂ ଗୋ ଖାଦ୍ୟ ପହଞ୍ଚାଯାଉଛି। ବିପନ୍ନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବା ଏବଂ ପୁନରୁଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ବନ୍ୟା ପରିସ୍ଥିତିରେ ଲୋକଙ୍କର ସୁରକ୍ଷା ଓ ତ୍ୱରିତ ସହାୟତାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଉଛି।